ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ସାଇରସ ମିସ୍ତ୍ରୀଙ୍କ ଦୁର୍ଘଟଣାରେ ମୃତ୍ୟୁ ଘଟଣା। ମର୍ସିଡିଜ ଏବଂ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ଦାଖଲ ହୋଇଛି ପ୍ରାଥମିକ ତଦନ୍ତ ରିପୋର୍ଟ। ଦୁର୍ଘଟଣାର ମାତ୍ର ୫ ସେକେଣ୍ଡ ପୂର୍ବରୁ କାର୍‌ର ଗତି ଥିଲା ଘଣ୍ଟା ପ୍ରତି ୧୦୦ କିଲୋମିଟର। ଗାଡ଼ିର ବ୍ରେକ୍ କଷିବା ମାତ୍ରେ ସ୍ପିଡ୍ ୮୯ କିଲୋମିଟରକୁ ଖସିଥିଲା। ଦୁର୍ଘଟଣା ହେବା ମାତ୍ରେ ଆଗ ସିଟ୍ରେ ଥିବା ଚାରିଟି ଏୟାର ବ୍ୟାଗ୍ ଖୋଲିଥିଲା। ଗାଡ଼ିଟି ୧୦୦ କିଲୋମିଟର ସ୍ପିଡ୍ରେ ଥିବାବେଳେ ଡ୍ରାଇଭିଂ କରୁଥିବା ଅନାହିତା ପାଣ୍ଡୋଲେ ବ୍ରେକ୍ ବ୍ୟବହାର କରିଥିଲେ କି ନାହିଁ ଏବଂ ଅନାହିତା କେତେଥର ବ୍ରେକ୍ ଦେଇଥିଲେ, ତାର ଯାଞ୍ଚ କରିବା ପାଇଁ ମର୍ସିଡିଜ ପ୍ରତିନିଧିଙ୍କୁ କହିଥିଲା ପୋଲିସ। ଆସନ୍ତା ୧୨ ତାରିଖରେ ଯାଞ୍ଚ ପାଇଁ ଦୁର୍ଘଟଣାଗ୍ରସ୍ତ କାରକୁ ନିଆଯିବ। କାର୍ ସମ୍ପର୍କରେ ବି ଯାଞ୍ଚ କରିବେ ହଂକଂର ଏକ ଟିମ୍। ଯେଉଁ ଯେଉଁ ଏୟାରବ୍ୟାଗ୍ ଖୋଲିଥିଲା, ତା ମଧ୍ୟରେ ଥିଲା ଡ୍ରାଇଭରଙ୍କ ମୁଣ୍ଡ, ଆଣ୍ଠୁ, ବାମପଟ ଯାତ୍ରୀଙ୍କ ମୁଣ୍ଡ ନିକଟରେ ଥିବା ଏୟାରବ୍ୟାଗ୍। ଦୁର୍ଘଟଣାରେ ସାଇରସ୍ ଏବଂ ଜାହାଙ୍ଗୀର ପାଣ୍ଡୋଲେଙ୍କର ମୃତ୍ୟୁ ଘଟିଥିଲା। ତେବେ ଡ୍ରାଇଭିଂ କରୁଥିବା ଅନାହିତା ପାଣ୍ଡୋଲେ ଏବଂ ସ୍ୱାମୀ ଡାରିୟସ୍ ଅଳ୍ପକେ ବର୍ତ୍ତି ଯାଇଥିଲେ।